ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ A to H ଇଂଲିଶକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ମୋ ସ୍ୱପ୍ନର ଓଡ଼ିଶାରେ ଟ୍ରାନ୍ସଲେସନ୍ ନମ୍ବର 4ଟା ନେଇକି ଆସିଛି। ଦେଖ, ଓଡିଆରୁ ଇଂରାଜୀ ଅନୁବାଦଟା ଦେଖ। ମୋ ସ୍ୱପ୍ନର ଓଡ଼ିଶା ଟ୍ରାନ୍ସଲେସନ୍ ନମ୍ବର 4, ଓଡିଆରୁ ଇଂରାଜୀ ଅନୁବାଦ। ହେଲେ ପ୍ରେଜେଣ୍ଟ ଟେନ୍ସଟା ନେଇ ଆସିଛି। ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ଇନଡେଫିନାଇଟ୍ଟା ଦେଖ। ହେଲେ ଏଇ ଟ୍ରାନ୍ସଲେସନ୍ ନମ୍ବର 4ରେ ମଧ୍ୟ ମୁଁ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ଇନଡେଫିନାଇଟ୍ ନେଇ ଆସିଛି, କାରଣ ଏଇ ପ୍ରେଜେଣ୍ଟ ଇନଡେଫିନାଇଟ୍ ଅର୍ ସିମ୍ପଲ୍ ପ୍ରେଜେଣ୍ଟର ବ୍ୟବହାରଟା ଆମର ବହୁତ ହୋଇଥାଏ। ହେଲେ ଏହା ଆମେ ନିଶ୍ଚିତ ଭାବରେ ଜାଣିବା କଥା। ଏହା ଫ୍ୟୁଚର୍ ଟାଇମ୍ ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ହେଲେ ଦେଖ, ହେଲେ ଛୋଟ ଛୋଟ ବାକ୍ୟରୁ ଆମେ କେମିତି ବଡ଼ ବଡ଼ ବାକ୍ୟଟା କରିଥାଉଁ, ଏଇଟା ତୁମେ ଚାରିଟା ଏଇ ଯେଉଁ ଅନୁବାଦ ଅଛି, ସେ ଭିତରୁ ତିନିଟା ଅନୁବାଦରେ ଆଗରୁ ଜାଣିଛ ଛୋଟ ଛୋଟ ବାକ୍ୟରୁ କେମିତି ବଡ଼ ବଡ଼ ବାକ୍ୟ କରାହେଉଛି। ଆଜି ମୁଁ ଛୋଟ ଛୋଟ ବାକ୍ୟ ଏମିତି ଆଣିଛି। ହେଲେ ସେଇ ସବୁ ଛୋଟ ଛୋଟ ବାକ୍ୟକୁ ତୁମେମାନେ ଜାଣିଗଲା ପରେ ବଡ଼ ବଡ଼ ବାକ୍ୟଟା ଆମେ ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ଏସବୁ ଯୋଗ କରିକି ଆମେ ବଡ଼ ବଡ଼ ବାକ୍ୟ କରିପାରିବା। ହେଲେ ମୁଁ ଆଡ଼ଭର୍ବ ଯୋଗ କରି କେମିତି ବଡ଼ ବଡ଼ ବାକ୍ୟ କରାହେଉଛି, ସେସବୁ ମୁଁ ନେଇ ଆସିଥିଲି ଟ୍ରାନ୍ସଲେସନ୍ ନମ୍ବର 3 ପର୍ଯ୍ୟନ୍ତ। ହେଲେ ଏଇଠି ଛୋଟ ଛୋଟ ବାକ୍ୟ କେତୋଟି ଦେଖନ୍ତୁ ଆଉ ତାକୁ ତୁମେମାନେ ପ୍ରାକ୍ଟିସ୍ କରନ୍ତୁ, କେମିତି ବଡ଼ ବଡ଼ ବାକ୍ୟ କରିହେବ। ହେଲେ ଦେଖିବା ଆସନ୍ତୁ। ହେଲେ ମୁଁ ଖାଏଁ। ଦେଖନ୍ତୁ, ମୁଁ ଖାଏଁ, I eat. Okay. ସେ ଖାଏ, he or she eats. ଦେଖ, ଭର୍ବରେ ଏସ୍ ଫର୍ମ ଲାଗୁଛି। ଯେହେତୁ ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଏକ ବଚନ, ହି କିମ୍ବା ସି, ସେଥିପାଇଁ ଭର୍ବରେ ଏସ୍ ଫର୍ମ ଲାଗିଲା, ଏସ୍ it's ହେଇଗଲା। ଓକେ। ହେଲେ ହରି ଗୀତ ଗାଏ। ହରି ମଧ୍ୟ ଏଠି third person singular number, Hari sings. Okay, S form ଲାଗିଲା। ହେଲେ 4 ନମ୍ବରଟା ଦେଖ, କୁନି ପିଏ। କୁନି ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ, କୁନି ଡ୍ରିଙ୍କ୍ସ। ଓକେ। ମୁଁ ଲେଖେଁ, I write. କ'ଣ ହେଲା? I write. ତୁମେ ପଢ଼, you read. ହେଲେ ସେମାନେ କ୍ରିକେଟ ଖେଳନ୍ତି, They play cricket. Okay. ହେଲେ ଗାଈ କ୍ଷୀର ଦିଏ, Cow gives milk. ହେଲା। ମୋ ମା ପୂଜା କରନ୍ତି, My mother worships. ମୋ ମା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଭର୍ବରେ ଏସ୍ ଫର୍ମ ଲାଗିଲା, ଓରସିପ୍ସ ହେଲା। ହେଲେ ନମ୍ବର 10ଟା ଦେଖ, ମୁଁ ନଦୀରେ ପହଁରେ, I swim in the river. ଏଇଭଳି ଛୋଟ ଛୋଟ ବାକ୍ୟ କରି ଏଇଠି ଆମେ ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ପ୍ରିପୋଜିସନ୍ ସବୁ, କଞ୍ଜକ୍ସନ୍ ସବୁ ଏସବୁ ଯୋଗ କରି ଆମେ ବଡ଼ ବଡ଼ ବାକ୍ୟ କରିପାରିବା। ହେଲେ ଦେଖ, ଏଇଭଳି ଛୋଟ ଛୋଟ ବାକ୍ୟରୁ ଯେଉଁ ସବଜେକ୍ଟ ଆଉ ଭର୍ବ। ଦେଖ, ମୁଁ ଖାଏଁ, ମୁଁ ହେଉଛି ସବଜେକ୍ଟ, ଖାଏଁ ହେଲେ ଖାଇବା ହେଲା ସେଇଟା ଭର୍ବ, I eat. ସେମିତି ସେ ଖାଏ, ସେ ହେଲା ସବଜେକ୍ଟଟା, କର୍ତ୍ତାଟା, ଖାଏ ହେଉଛି ଭର୍ବ। ହେଲେ ଏଇଟା ପ୍ରେଜେଣ୍ଟ ସିମ୍ପଲରେ, ପ୍ରେଜେଣ୍ଟ ଇନଡେଫିନାଇଟ୍ରେ କ'ଣ ହେଲା? ଭର୍ବରେ ଏସ୍ ଫର୍ମ ଲାଗିଲା, he or she eats. Third person singular ନମ୍ବରରେ କ'ଣ ହେବ? ଭର୍ବରେ ଏସ୍ ଫର୍ମ ଲାଗିବ। ଏଇଭଳି ସବୁ ଛୋଟ ଛୋଟରୁ ତାକୁ ଆମେ ବଢ଼େଇ ପାରିବା। ମୁଁ ଖାଏଁ, ମୁଁ ଭାତ ଖାଏଁ, ମୁଁ ପ୍ରତିଦିନ ଭାତ ଖାଏଁ, ମୁଁ ପ୍ରତିଦିନ ରାତିରେ ଭାତ, ଏମିତି ଛୋଟରୁ ବଡ଼ ବଡ଼ ବାକ୍ୟଟା କରିବ। ହେଲେ ପ୍ରଥମ କଥା ହେଉଛି ସବଜେକ୍ଟ ଆଉ ଭର୍ବ। ବିନା ଭର୍ବରେ ଆମେ ବାକ୍ୟ ଗଠନ କରିପାରିବା ନାହିଁ। ସେଥିପାଇଁ ଆମକୁ ଅନେକ ଗୁଡ଼ିଏ ଭର୍ବ ଜାଣିବାକୁ ପଡ଼ିବ। ଆମେ ଯେତେ ୱାର୍ଡ଼ ପାୱାର ଇଂଲିଶରେ ବଢ଼େଇବା, ସେତେ ଆମେ ଇଂରାଜୀରେ ଷ୍ଟ୍ରଙ୍ଗ ହେଇପାରିବା, ଇଂରାଜୀରେ ଉନ୍ନତି କରିପାରିବା। ଓକେ, ତାହେଲେ ଦେଖ ପିଲାମାନେ, ଏଭଳି ଆମେ ଛୋଟ ଛୋଟ ସେଣ୍ଟେନ୍ସ ସବୁ କରିବା ଆଉ ତାକୁ ବଡ଼ ବଡ଼ ସେଣ୍ଟେନ୍ସଟା କରିବା। ହେଲେ ରହୁଛି। Okay, thank you all.